ମାଉସୀ, ଖାଇବା ସବୁ କେମିତି ହେଇଛି? ଖାଇବାରେ ଏତେ ସବୁ ରକମର ଖାଇବା ବନେଇଛୁ କ'ଣ ପାଇଁ? ମାଉସୀ, ମୁଁ ତ ଜାଣିନଥିଲି ଆପଣ ଆସିବେ ବୋଲି, ନହେଲେ ଆଇଁଷ କି କ'ଣ ଟିକେ ଆଣିଥାନ୍ତି। ଆଉ ଖାଇବା ସବୁ କେମିତି ହେଇଛି? ଆଜି ତ ଆଇଁଷ ବାରଟା, ଆଇଁଷ ଟିକେ ଆଣିଦେଇଥିଲେ ଗଲା ଯାଇଥାନ୍ତା। ମୋର ଟିକେ ଆଇଁଷ ବୋଇଲେ ଶ୍ରଦ୍ଧା। ଏତେ ରକମର ଏ ଶାଗ, ଏ ତରକାରୀ, ଏ ପିଠଉ ଭଜା, ଏ ସଜନା ଛୁଇଁ। ମୁଁ କ'ଣ କୁଣିଆ ହେଇଛି? ଯେତେ ହେଲେ ତୋର ଦୂର ସମ୍ପର୍କୀୟ ଦଦା ଝିଅ, ମାମୁର ପୁଅର ମାଉସୀର ଝିଅର ମୁଁ ଭଉଣୀ ଲେଖା ହେବି ତୋର ମାଉସୀ। ଆଁ? ଆଉ ତୁ କାହିଁକି ଏତେ ରକମର କରୁଛୁ କହଟି? ଏମିତି କଲେ ହେଇଠି ଅନେଇଲୁ, ମୁଁ ଆଉ କେବେ ହେଲେ ଆସିବିନି, ବୁଝିଲୁ ନା? ହଇରେ ଟୋକା, କ'ଣ କରୁଛୁ କିରେ? ଆଁ, କାହା ଥିଲେ ବା ଫୋନ୍ କରିକିରି ଗପୁଚୁପ କଥା ହଉଛୁ? ମଲା, ମୁଁ ତୋର ଆଇ ଲେଖା ହେବି ବା, ମତେ କ'ଣ ଲାଜ କରୁଛୁ? କୋଉ ଝିଅକୁ ଭଲ ପାଉଛୁ କିରେ? ମଲା, ଆଜିକାଲି ତ କିଏ କାହାକୁ ଆଉ ଭଲ ପାଉନାହାନ୍ତି। ମତେ କହୁନୁ, କାହାକୁ ଭଲ ପାଉଛୁ ନା? ଆଁ ଆ, ମୁଁ ତ ତୋ ଆଇ ଲେଖା ହେବି, ତୋ ମାଆକୁ କିଛି କହିବିନି ବା, ମତେ କହୁନୁ। ଆ, ଲାଜରେ ଟୋକା ପୁରା ନହିଗଲା। ହ୍ୟାଲୋ, ହଁ, ଆସିକିରି ପହଞ୍ଚିକିରି ଏଇ ଏବେ ଟିକେ ହେଲା ତ ଖାଇଲି। ଆଉ କୁହନି କୁହନି, ନା ମ, ମୋତେ ଏଇଠି କିଛି ହେଲେ ଭଲ ଲାଗୁନି ରହିବା ପାଇଁ। ଆଲୋ, ବୁଝିଲ? ହଁ, ମୁଁ ଏ ଆଇଁଷ ଟିକେ ଆଣିଥିଲେ ହେଇନଥାନ୍ତା? ଆମ ଘରେ ହେଲେ ଆଇଁଷ ଅଣା ହେଇଥିଲା। ମୋର ଟିକେ ଆଇଁଷ ଭଲ ଶ୍ରଦ୍ଧା ଖାଇବାକୁ, ଦେଖିଲା ବେଳୁ ଦୁନିଆ ରକମର କରିଛି ସିନା, ଆଇଁଷ ଟିକେ କରୁନାହାନ୍ତି। ଏଡ଼େ କଞ୍ଜୁସିଆଣିଟା। ହଁ ପରା, ପୁଅ ଟୋକା କୁହନି, ବୁଝିଲ? ତାର ସେ ଯେଉଁ ପୁଅ ଟୋକା ବା କାହାକୁ ଗୋଟେ ଭଲ ପାଉଛି, ବୁଝିଲ? ହଁ ବା, ମୁଁ ପଚାରିଲା ବେଳୁ ଯିବି ଲାଜେଇଗଲା, କିଛି କହୁନି। ହେ ଭଗବାନ, ଏଇଟା ଗୋଟେ ଘର ନାହିଁ, ବୁଝିଲ, ଗୋଟେ ଚିଡ଼ିଆଖାନା। ଆଲୋ, କାହା ମନ କାହାକୁ ଏଇଠି ନାହିଁ। ମା ସିଆଡ଼େ କଞ୍ଜୁସିଆଣି କି ପୁଅ ସିଆଡ଼େ କାହା ସାଙ୍ଗରେ ନାରେ ନାରେ ହେଉଛି। କିଏ ଏଇଠି ରହିବ ବା? ମୁଁ କାଲି ସକାଳକୁ ଗାଡ଼ିରେ ଚାଲିଯିବି। ମାଉସୀ, ମୁଢ଼ି ନିଅ। ଆଲୋ, ସନ୍ଧ୍ୟା ବେଳଟାରେ ବାହାରେ ବର୍ଷା ହେଉଛି, ଟିକେ ପକୁଡ଼ି ଛାଣିଦଉନୁ। ତମେ ମୁଢ଼ି ଗୁଡ଼ାକ ଦଉଛୁ, ଏହା ଖାଇଲେ ଗ୍ୟାସ୍ ହବ। ମୋର ଘରେ ସନ୍ଧ୍ୟାବେଳେ ମୁଁ ଯାହା ହେଲେ ବରା ହଉ କି ପକୁଡ଼ି ହଉ ଛାଣିବି, ବୁଝିଲୁ ନା? ନହେଲେ ଆମର କିଏ ଖାଇବେନି। ଏ ମୁଢ଼ି କିଏ ଖାଇବ ଲୋ, ଶୁଖିଲା ମୁଢ଼ି? ବୁଝିବୁ, ତୁ ଯୋଉ କଞ୍ଜୁସକୁ ସେଇ କଞ୍ଜୁସ ଏକା ରହିବୁ, ହେଲା? ଆଗ ପିଲାଦିନେ କଞ୍ଜୁସ ଥିଲୁ, ଏବେ ହେଲେ କଞ୍ଜୁସ ଏକା। ନା, ଗୋଟେ ହେଲେ ଝିଅ ଭଲ ଲାଗୁନି, ବୁଝିପାରିଲୁ? ଏଇଟା ପୁରା ଚେପି ନାକିଟା। ଏଇ ଝିଅଟାକୁ କ'ଣ ଗୋଟେ ଆଣିଛୁ ବା?
ମାଉସୀ, ଏତେ ଖୋଜୁଛନ୍ତି, ଦେଖୁଛନ୍ତି ତ ଆଜିକାଲି ଝିଅ ମିଳୁନି, ଏତେ ଖୋଜିଲେ ହବ?
ହଁ ମଲା, ଖୋଜିବିନି? ମୋର ଯେତେ ହେଲେ ଗୋଟିଏ ବୋଲି ପୁଅ। ଆଉ ଲକ୍ଷ ଲକ୍ଷ ଟଙ୍କା ସାରିକିରି ତାକୁ ପାଠ ପଢ଼େଇଛି। ସେମିତିଆ ଘରେ ଗୋଟେ ସେମିତିଆ ଗୋଟେ ଭଲ ଝିଅ, ସଂସ୍କାର, ପାଠ ପଢ଼ିଥିବ, ସାହି ପଡ଼ିଶାରେ ଲୋକ ଯେମିତି କହିବେ ବୋହୂ ଆଣିଛି କୋଟିଏରୁ ଗୋଟିଏ, ହଁ, ସେମିତିକା ନା। ଏଇଟା ମନ ପାଉନି ବା। ପଢ଼େଇଛି, ଭଲ କରିଛି। ମାଲୋ, ଇଏ ଘରକୁ ଆସିଥିଲା ନା ଘରର ସବୁ କିଏ କୋଉଟା ଖାଇଲା, କିଏ ପିଇଲା, କ'ଣ କଲା, ଏତେ କୋତରି ଇଏ। ହଁ ମ, ଆସିଲା, ଖାଇ ପିଇକିରି ଗଲା ଯେ ରାସ୍ତାରୁ ଏକୁରୁ କେଜିଟେ ଧରିକିରି ଆସିଛି। ତାଇନୁ ଦିଟା ପୋକା ବାହାରିଲା। ଓ ବଡ଼ ବଡ଼ କଥା ମା ଲୋ। ତତେ କେତେ ଟଙ୍କା ଦେଇଛି କିରେ? 100 ଟଙ୍କା ଦେଲା? ହଁ ବା, ଯୋଉ ବଡ଼ ବଡ଼ କଥା କୁହନି, ବୁଝିଲ? ମୋ ପୁଅ ଅମୁକରେ ଅଛି, ସମୁକରେ ଅଛି। ଯେତେ କହିଲା ଝିଅ ପାଇଁ ପ୍ରସ୍ତାବ ଖୋଜିବା ପାଇଁ ତା ପୁଅ ପାଇଁ, ଏ ମା, ଯେତେ ପ୍ରସ୍ତାବ ତାକୁ ଦେଲେ ତାର ମନ ପାଉନି। ଯୋଉଟା କହିଲେ ହେଲେ ନାଇଁ ଏକା କରୁଛି, ସବୁ କଥାରେ ଖାଲି ଖୁଣୁଛି। ତତେ କ'ଣ କହୁଥିଲା କିରେ ସେ ରୁମ୍ରେ? କିଛି ତାକୁ କହିବୁନି। ଯାଇଛି, ଭଲ କରିଛି। ମୁଁ ତ ଖରାପ କରିଦେଲାଣି ସକାଳୁ ମୋର।